ତମ ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଇ ସାରିଛି।
ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ। ତମ ଜୀବନର ଚଲାପଥରେ ମୁଁ ଫୁଲର ସେଜ ବିଛେଇ ଦେବି, ସବୁ ଖୁସି ତମ ପାଦ ତଳେ ଉଜାଡ଼ି ଦେବି।
ନାଇଁ ସୂର୍ଯ୍ୟ, ଏ ମୀରା ଥରେ ନିଷ୍ପତ୍ତି ନେଇସାରିଛି ମାନେ ମଲା ପରେ ହୁଏତ ନିଷ୍ପତ୍ତି ବଦଳି ଯାଇପାରେ।
ପ୍ଲିଜ ମୀରା, ମନା କରନି। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି ମୀରା।
ସ୍ୱପ୍ନ ସମସ୍ତେ ଦେଖନ୍ତି, ହେଲେ ସବୁ ସ୍ୱପ୍ନ ସମସ୍ତଙ୍କର ସତ ହୁଏନି। ପ୍ଲିଜ ହାତ ଛାଡ଼, ଛାଡ଼ କହୁଛି।
Meera, Meera, oh, I know.
Surya babu.
Yes.
ଏଇ ନିଅ ତୁମର 25 ଲକ୍ଷ ଟଙ୍କା।
No, never. 25 ଲକ୍ଷ କଣ, 50 ଲକ୍ଷ ଦେଲେ ବି ଆପଣ ବାକି ବିକ୍ରି ହେଇପାରିବନି।
ଏ ବାବା, ଏ ଦୁନିଆରେ କିଏ ବା ବିକ୍ରି ନ ହେଉଛି? ଆଉ 25 ଲକ୍ଷ ଟଙ୍କା ଆପଣଙ୍କ ଭାଗ୍ୟ ବଦଳେଇ ଦବ ଯେ।
ମୋ ଭାଗ୍ୟ ଆପଣ ଚିନ୍ତା କରନ୍ତୁନି। ଆଚ୍ଛା, କହିପାରିବେ ମୀରା କଣ ଆପଣଙ୍କ ଭଉଣୀ?
ୟେସ୍, ମୀରା ମୋ ଭଉଣୀ।
ତାହେଲେ ଆପଣଙ୍କ ଟେଣ୍ଡର ପାସ୍ ହୋଇଯିବ।
ମାନେ?
ମାନେ ମୀରା ସହିତ ମୋର ବାହାଘର ହେଇଗଲେ ଦିଟା ଟେଣ୍ଡର କାହିଁ, ମାନ୍ଧାତା କନଷ୍ଟ୍ରକ୍ସନର ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହୋଇଯିବ। ଆସୁଛି।
ଝାମେଲା, ବୋଲ ଝାମେଲା।
ନମସ୍କାର ବାବୁ। ବାବୁ, ମୋର 2 ଲକ୍ଷ ଟଙ୍କା ଦରକାର ବାବୁ।
2 ଲକ୍ଷ ଟଙ୍କା? ତମର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି?
ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି ବାବୁ। 2 ଲକ୍ଷ ଟଙ୍କା ନ ପାଇଲେ ଆମର ସେ ପୁରୁଣା ଭିଟାମାଟି ଖଣ୍ଡକ ବିକ୍ରି ହେଇଯିବ। ମୋ ମାଟା ଆତ୍ମହତ୍ୟା କରିଦବ। ମୁଁ ସତ କହୁଛି ବାବୁ, ମୋ ଭାଇକି ଇଞ୍ଜିନିୟର ପାଠ ପଢେଇବା ପାଇଁ ମୁଁ 2 ଲକ୍ଷ ଟଙ୍କା କରଜ ଆଣିଥିଲି ଆଉ କଥା ଦେଇଥିଲି ମୋ ଭାଇ ଦରମା ପାଇଲେ ସୁଧ ମୂଳ ସବୁ ସୁଝିଦେବି ବାବୁ।
କିନ୍ତୁ ଏବେ ମତେ କଣ ଦବ?
ବାବୁ, ଆପଣଙ୍କ ଅନ୍ନରେ ମୁଁ ପ୍ରତିଫଳିତ। ଆପଣ ମତେ ଯାହା ମାଗିବେ ମୁଁ ଦେଇଦେବି ବାବୁ।
ତାହେଲେ ଦେ, ମୋ ଭଉଣୀ ମୀରାର ପ୍ରେମ ମତେ ଫେରେଇ ଦେ।
ବାବୁ,
କଣ ଡରିଗଲ? ଆରେ, ମୋ ଭଉଣୀର ମୀରାର ପ୍ରେମକୁ ଭୁଲିଯିବ ନା ଟଙ୍କାଟା ନବ?
ନାଇଁ ବାବୁ, ମୋର ଟଙ୍କାଟା ନିହାତି ଦରକାର।
ତାହେଲେ ନିଅ ତମର 2 ଲକ୍ଷ ଟଙ୍କା। ଝାମେଲା, ବୋଲ ଝାମେଲା।
ନାଇଁ କାହ୍ନା, ନାଇଁ। ତମେ ସେ ଟଙ୍କା ଫେରେଇ ଦିଅ, ମୁଁ ସବୁ କଥା ଶୁଣି ସାରିଛି।
କାହିଁକି ମ୍ୟାଡାମ, କାହିଁକି ତମର ଏ ପାଗଳାମି? ଆରେ, ମାଟିର ମଣିଷଟା କଣ ଆକାଶର ଚାନ୍ଦ ଧରିପାରିବ?
କାହିଁକି ଏମିତି କଲ? କାହିଁକି ମୋ ଭଲ ପାଇବାର ତାଜମହଲକୁ ତମେ କେଇଟା ଟଙ୍କାରେ ନିଲାମ କରିଦେଲ?
ମ୍ୟାଡାମ, ଆପଣ ପାଣି ଭାବି ଯୋଉ ମରିଚିକା ପଛରେ ଧାଇଁଛ, ତା ପାଣି ନୁହଁ, ତା ବିରାଟ ବଡ ମରୁଭୂମି।
ନାଇଁ, କିନ୍ତୁ ତମେ ଯୋଉ ମରିଚିକା ପଛରେ ଧାଇଁଛ, ସେ ଭାଇମାନେ ତମ ତ୍ୟାଗର ମୂଲ୍ୟ କିଛି ବୁଝିବେନି।
ତଥାପି ମୋ ଭାଇ, ମୋ ଜୀବନ, ମୋ ଆତ୍ମା, ମୋର ସବୁ କିଛି। ମ୍ୟାଡାମ, ତମେ ମତେ କ୍ଷମା କରିଦିଅ ମ୍ୟାଡାମ, କ୍ଷମା କରିଦିଅ।
ବାহ ବାହ କାହ୍ନା ବାବା, ଏଇ କଣ ମୋ ଭଲ ପାଇବାର ପ୍ରତିଦାନ? ଆଜିଠାରୁ ମୋ ଜୀବନ ଗୋଟେ ନିଆରା ମରୁଭୂମି ପାଲଟିଗଲା।
ମ୍ୟାଡାମ,
ଶେଷ ଶ୍ରାବଣର ଅଶାନ୍ତ ଝଡ଼ ମୋ ସପନର କାଚ ଘରକୁ ଚୂନା କରିଦେଲା।
ମ୍ୟାଡାମ।
ଥାଉ, କିଛି କୁହନି, କିଛି କୁହନି ତମେ। ମୁଁ ଯଦି ଆଉ କାହାର କନ୍ୟା।